ଯୁବକ ମାନଙ୍କୁ ସ୍ବାବଲମ୍ବୀ କରାଇ ନିଜକୁ ସଫଳ କରିପାରିଛି ପିଆଜିଓ କମର୍ସିଆଲ ଅଟୋ। ଏ ସଫଳତାକୁ ଆହୁରି ସଫଳ କରିବାକୁ ଅଟୋ ମାଲିକକୁ ନେଇ ହୋଇଯାଇଛି ଲକି ଡ୍ର। କଟକ ଖପୁରିଆ ସ୍ଥିତ ଶିବା ସୋରୁମରେ ପିଆଜିଓ କ୍ରୟ କରିଥିବା ଗ୍ରାହକଙ୍କୁ ନେଇ ଲକି ଡ୍ର ହୋଇଯାଇଛି। ପ୍ରଥମ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି, ଦ୍ୱିତୀୟ ଟିଭି, ତୃତୀୟ କୁଲର ସହ ଅନ୍ୟ 7 ଜଣଙ୍କୁ ଶାନ୍ତ୍ବନା ମୂଳକ ପୁରସ୍କାର ଦିଆଯାଇଥିଲା।
ମୋ ନାଁ ଅଶୋକ କୁମାର ପାଣିଗ୍ରାହୀ। ମୁଁ ପିଆଜିଓ ଗ୍ରୁପ୍ର ରିଜନାଲ୍ ହେଡ଼୍ ଅଛି ଇଷ୍ଟ ରିଜନ୍ର।
କ'ଣ କହିବେ, ପିଆଜିଓ ଉପରେ କେତେ ଆଗକୁ ଆଗେଇଛି, କେତେ ମେଣ୍ଟେନାନ୍ସ ଦେଇପାରୁଛନ୍ତି?
ଦେଖନ୍ତୁ, ପିଆଜିଓ ହେଲା ଇଣ୍ଡିଆର ନମ୍ବର ୱାନ୍ ତିନି ଚକା ମତଲବ ଉତ୍ପାଦନ କମ୍ପାନୀ। ଆମେ ଲାଷ୍ଟ 20 ବର୍ଷ ହେଲା ଭାରତରେ ବିଜନେସ୍ କରି ଆସୁଛୁ। ସାବ୍ ମୋଟର ଆମର ଗୋଟେ ବର୍ଷ ହେଲା ଇଏ ଡିଲରସିପ୍ ହେଇଛି। ପ୍ଲସ୍ ଆପଣ ଯେମିତି ୱାରେଣ୍ଟିର କଥା ମୋତେ ପଚାରିଲେ, ଆମର ଇଏ ଗାଡ଼ି ସବୁଯାକ ଗାଡ଼ିର robust warranty, the best in the industry practice। ଆମର ପ୍ରତ୍ୟେକ ଗାଡ଼ିରେ 42 ମାସ ୱାରେଣ୍ଟି, 36 ମାସ ୱାରେଣ୍ଟି। ଫୁଏଲ୍ ଭେରିଏଣ୍ଟ ଅନୁସାରେ ଡିଜେଲରେ ଅଲଗା ୱାରେଣ୍ଟିସ୍ ଅଛି, ଆପଣଙ୍କର ସିଏନ୍ଜିରେ ଅଲଗା ଅଛି। ପ୍ଲସ୍ ଇଲେକ୍ଟ୍ରିକ୍ ଗାଡ଼ିରେ ଯେଉଁଟା ଏବେ ବି ନୂଆ ଆମର ଲଞ୍ଚ ହେଇଛି, ତା ଦେହରେ ବି ଆମେ 5 ବର୍ଷ ୱାରେଣ୍ଟି ଦେଉଛୁ, ତାର ବ୍ୟାଟେରୀରେ, ତାର ଚାର୍ଜରରେ, ସବୁ ପ୍ରକାର। କଷ୍ଟମରମାନଙ୍କ ପାଇଁ କ'ଣ ସୁବିଧା ଅଛି? ଆକ୍ଚୁଆଲି ଆମର ପ୍ରତ୍ୟେକ ଡିଲରସିପ୍ ମାନଙ୍କରେ ଆମେ କଷ୍ଟମରକୁ ନର୍ମାଲ୍ ସର୍ଭିସ୍ ଯାହା କରିବା କଥା, best in the art of the world ଯାହା ଫେସିଲିଟିସ୍ ପାଇବା କଥା, ସେଗୁଡ଼ା ଆମେ ଦେଉଛୁ। ତା ଛଡ଼ା ଆମେ କ'ଣ କରୁଛୁ ନା, ଏକ୍ସଟେଣ୍ଡେଡ଼ ଆୱାରରେ ସପୋଜ୍ କୌଣସି କଷ୍ଟମର ଦିନରେ କାମ କରୁଛି, ଆସିପାରୁନି, ଗାଡ଼ି ଦେଇପାରୁନି, ତ ତା ପାଇଁ ପର୍ଟିକୁଲାରଲି ଆମେ ଏକ୍ସଟେଣ୍ଡେଡ଼ ଆୱାରରେ, ମାନେ 7ଟା ପରରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ନେକ୍ସଟ ହେଲା କି ଆମେ କଷ୍ଟମରମାନଙ୍କ ରଖରଖାव ଉପରେ ନା AMC maintenance scheme ବି କରୁଛୁ। ସପୋଜ୍ ଗୋଟେ ଗାଡ଼ି ଗୋଟେ କଷ୍ଟମର ଚଲେଇଲା, ତ ମାସକୁ ଯେମିତି ଆମର ଆକ୍ୱାଗାର୍ଡ଼ ମାନଙ୍କରେ ଯେମିତି ଆମେ AMC maintenance କରୁଛୁ, ସେମିତି ଆମେ ଗାଡ଼ିରେ ମେଣ୍ଟେନାନ୍ସ କରୁଛୁ। ଯାହାଫଳରେ କ'ଣ ହେବ ନା, କଷ୍ଟମର କେବଳ ସ୍ପେୟାର ପାର୍ଟସର ପଇସା ଦେବ, ଲେବରର ପଇସା ଗୁଡ଼ାକ କମ୍ପ୍ଲିଟଲି କମ୍ପାନୀ ତରଫରୁ ତାକୁ ଫ୍ରି କରାଯାଉଛି। ମୁଁ ଭାବୁଛି ଆମ ଗାଡ଼ିରେ ଏତେ ମେଣ୍ଟେନାନ୍ସ ବି ନାହିଁ, ପ୍ଲସ୍ କଷ୍ଟମର ବେନିଫିଟ୍ ପାଇଁ ଆମେ ରୋବଷ୍ଟ ୱାରେଣ୍ଟି ବି ଦେଇଛୁ। ତ ମୁଁ ମଧ୍ୟ ଭାବୁଛି କଷ୍ଟମର ସବୁବେଳେ ଏଇ ମାନେ ବେନିଫିଟ୍ରେ ହିଁ ରହିବେ, କେବେ ପିଆଜିଓ ଗାଡ଼ି କିଣିକି କେବେ ଅନୁତପ୍ତ ହିଁ ହେବେ ନାହିଁ।
ମୋ ନାଁ ହେଉଛି ଅଶୋକ ଶାରଦା ଆଉ ମୁଁ ଅନରେରୀ ସେକ୍ରେଟାରୀ ଉତ୍କଳ ଚେମ୍ବରରେ ଥିଲି, ଭାଇସ୍ ପ୍ରେସିଡେଣ୍ଟ ଜେକେ ପେପର ମିଲରେ ଥିଲି। କର୍ପୋରେଟ୍ ବ୍ୟାକଗ୍ରାଉଣ୍ଡରୁ ଆମେ ଅଛୁ ଆଉ ଏ ସଂସ୍ଥା ଚାଲୁଛି ଆମର ପୁଅଙ୍କ ଦ୍ୱାରା। କୁହନ୍ତୁ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ପିଆଜିଓ ସୋରୁମ୍ ଏକ ଲକି ଡ୍ର କରିଛନ୍ତି, କ'ଣ ପାଇଁ ଲକି ଡ୍ର କାର୍ଯ୍ୟକ୍ରମ ଥିଲା କ'ଣ?
ଦେଖନ୍ତୁ, ଆମକୁ କଟକ ଡିଲରସିପ୍ ମିଳିବାର ଗୋଟେ ବର୍ଷେ ପୂର୍ତ୍ତି ହେଲା। ଅକ୍ଟୋବର ମାସରେ ଆମେ ଡିସାଇଡ଼୍ କରିଥିଲୁ ଦୁର୍ଗା ପୂଜା ଅବସରରେ କି ଆମେ ଆମର କଷ୍ଟମରମାନଙ୍କ ସାଙ୍ଗରେ କେମିତି ଭାବରେ ଭଲ ଭାବରେ ଜଡ଼ିତ ହେବା ଆଉ କେମିତି ତାଙ୍କୁ ଆପ୍ୟାୟିତ କରିବା ଏ ନୂଆ ପ୍ରଡ଼କ୍ଟକୁ ନେଇକରି ପିଆଜିଓର। ମଝିରେ ପିଆଜିଓ କୌଣସି କାରଣରୁ ତାଙ୍କର ଯେଉଁ ପ୍ରଡ଼କ୍ଟ ଥିଲା ତାକୁ କୌଣସି କାରଣରୁ ତାକୁ ଠିକ୍ କରିପାରିଲେନି। ତାକୁ ପୁଣି ବଢ଼େଇଲେ, ନୂଆ ପ୍ରଡ଼କ୍ଟ ଆଣିଲେ, ଲଞ୍ଚ କଲେ। ଆଉ ସେଥିପାଇଁ ଆମେ ଯେତେବେଳଠୁ ଡିଲରସିପ୍ ପାଇଲୁ ଏଠି, ତେବେଠୁ ଆମର ପ୍ରୟତ୍ନ ରହିଛି, କଣ୍ଟିନ୍ୟୁଅସଲି ଆମେ ଚେଷ୍ଟାରେ ଅଛୁ କି କେମିତି ଆମେ ଏଇ ପ୍ରଡ଼କ୍ଟକୁ ମାର୍କେଟରେ ତାର ଚାହିଦା ବଢ଼େଇବା, ତାକୁ ଲୋକପ୍ରିୟ କରିବା। ଆଉ ସେଥିରେ ଅନେକ ମାତ୍ରାରେ ଆମ ଟିମ୍ ସଫଳ ହେଇଛି। ସାବ୍ ମୋଟର୍ସରେ ଅନେକ ମାତ୍ରାରେ ଆମର ପୁରା ଟିମ୍ ସଫଳ ହେଇଛି। ଆମର ଦୁଇ ତିନିଟା ବ୍ରାଞ୍ଚ ଅଛି, ତିନିଟା ବ୍ରାଞ୍ଚ ଅଛି। ଆଉ ସବୁ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ ଟାର୍ଗେଟ୍ ନେଇକରି ଚାଲିଛୁ, ଆମେ କମ୍ପାନୀ ଯେଉଁ ଟାର୍ଗେଟ୍ ଦେଉଛି ତାକୁ ଅତିକ୍ରମ କରୁଛୁ। ସଦାବେଳେ ପ୍ରତି ମାସ ଆମେ ତାକୁ ବଢ଼େଇ ବଢ଼େଇ ଚାଲିଛୁ। ଆଉ ମୁଁ ଆଶା କରେ କି ଏଇ ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ୟା ଦ୍ୱାରା ହୁଏ, ଏଇ ଯେଉଁ କମର୍ସିଆଲ ଭେହିକିଲ୍ର ଯେଉଁ ଉପଯୋଗିତା ଅଛି, ଆପଣ ଯଦି ଶୁଣିଥିବେ, କାଲି ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଅଟୋମୋବାଇଲ୍ସର ଗୋଟେ ବଡ଼ ଏକ୍ଜିବିସନ୍ ଭାରତ ମଣ୍ଡପମ ଦିଲ୍ଲୀରେ ଇନାଗୁରେଟ୍ କରୁଥିଲେ और କହିଥିଲେ କି ଆମକୁ ଆଗାମୀ ଦିନରେ କେମିତି ଡିଜେଲ ଖର୍ଚ୍ଚ କମେଇବା, ହାଇଡ୍ରୋଜେନ୍ ଜନିତ ପେଟ୍ରୋଲ ଚଲେଇବା, CNG କରିବା, ଇଲେକ୍ଟ୍ରିକ୍ ଭେହିକିଲ୍ କରିବା, ତା ଦିଗରେ ମଧ୍ୟ ପିଆଜିଓ ବହୁତ କାର୍ଯ୍ୟକ୍ରମକୁ ନେଇଛି ହାତରେ। ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ଆମର ଲଞ୍ଚ ହେଇସାରିଛି। ଆମେ ଚେଷ୍ଟା କରିବୁ କେମିତି ଇଲେକ୍ଟ୍ରିକ୍ ଭେହିକିଲ୍ ପିଆଜିଓର ମାର୍କେଟରେ ଲୋକପ୍ରିୟ ହେବ, ତା ପାଇଁ ବି ଆମର ଇଏ ଚେଷ୍ଟା ରହିବ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ସିରିୟସଲି ଗ୍ରହଣ କରିଛୁ और ଆଗାମୀ ଦିନରେ ୟାକୁ ସଫଳମଣ୍ଡିତ କରିବାକୁ ଆମେ ସମସ୍ତେ ପ୍ରୟତ୍ନଶୀଳ ରହିବୁ।
ତେବେ ସମୟର ତାଳ ଦେଇ ଆପଣ ମଧ୍ୟ ପିଆଜିଓକୁ ନେଇ ଚାଲିଛନ୍ତି ଆଗକୁ। ତେବେ ଆଗକୁ କଷ୍ଟମର ପାଇଁ ସ୍ପେଶାଲ କ'ଣ ରହିବ?
ଦେଖନ୍ତୁ, କମ୍ପାନୀ ତରଫରୁ କଷ୍ଟମର ପାଇଁ ପ୍ରଡ଼କ୍ଟକୁ ଅପଗ୍ରେଡ୍ କରାଯାଉଛି, ବାରମ୍ବାର ତାକୁ ଅପଗ୍ରେଡ୍ କରୁଛି, ଯେମିତିକି ସେ ମାର୍କେଟରେ ଗୋଟେ ଭଲ ପ୍ରଡ଼କ୍ଟ ପାଇବ, ତାର ଡିଜେଲର କନଜମ୍ପସନ୍ କମିବ, ତାର ମାନେ ମେଣ୍ଟେନାନ୍ସ କେମିତି କମିବ। ତ ଏଗୁଡ଼ାକ କଷ୍ଟମର ପ୍ରତି ଯେଉଁଟା ଡାଇରେକ୍ଟ ବେନିଫିଟ୍ ଯେଉଁଟା ମିଳେ, ଯେଉଁଟା ପ୍ରଡକ୍ଟରୁ ମିଳେ, ଆମେ ଯେଉଁମାନେ ଆମେ ଡିଲରସିପ୍ରେ ଯେଉଁ ସେମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ମଝି ମଝିରେ ହାତକୁ ନେବୁ ନିଶ୍ଚିତ ଭାବରେ। ଆଜି କଟକରେ ଯେମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲୁ, ନୂଆ ଗୋଟେ ପ୍ରଥମ ପୁରସ୍କାର ଗୋଟେ ସ୍କୁଟି, ଯେଉଁଟା 70-80 ହଜାର ଟଙ୍କାର ନୂଆ ସ୍କୁଟି ଗୋଟେ ପ୍ରଥମ ପୁରସ୍କାରରେ ଦିଆହେଲା ରାଶି, ସେଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ଏଇଟା ଚାଲୁ ରହିବ, ବିଭିନ୍ନ ରୂପରେ ଆଉ ଚାଲିବ। ବିଭିନ୍ନ ସମୟରେ ଆମେ ମେଳାରେ ଯୋଗଦାନ ଦେବା। ଆଜି ଆମର ଅଟ୍ରି ମହୋତ୍ସବରେ, ଅଟ୍ରିରେ ଆମର ଗୋଟେ ବଡ଼ ଷ୍ଟଲ୍ ଲାଗିଛି। ବହୁତ ଭିଡ଼ ହେଉଛି, ଲୋକଙ୍କର ଇଣ୍ଟରେଷ୍ଟ ଅଛି। ଗାଁ ଗହଳିରେ ଲୋକ ଜାଣିବାକୁ ଚାହୁଁଛନ୍ତି ପ୍ରଡ଼କ୍ଟ ବିଷୟରେ। ତ ସେଇ ଦୃଷ୍ଟିରୁ ଆମର ପ୍ରୟତ୍ନ ସଦାବେଳେ ରହିବ ୟାକୁ କେମିତି ଲୋକପ୍ରିୟ କରିବା, କଷ୍ଟମରକୁ କେମିତି ବେନିଫିଟ୍ ମିଳିବ, ତେବେ ହିଁ ଯାଇକି ଲୋକପ୍ରିୟ ସେ ପ୍ରଡ଼କ୍ଟଟା ଲୋକପ୍ରିୟ ହେଇପାରିବ।
ପ୍ରଡକ୍ଟ ଉପରେ କଷ୍ଟମର ପାଇଁ ବାର୍ତ୍ତା କ'ଣ ରହିବ? କେତେ ଡିପେଣ୍ଡେବଲ ହେଇପାରିବେ ପିଆଜିଓ?
ପ୍ରଡକ୍ଟ ପାଇଁ ଦେଖନ୍ତୁ, ପ୍ରଡକ୍ଟ ପାଇଁ ଆମର ଗୋଟେ କମ୍ପିଟିସନ୍ ଖାଲି ବଜାଜ ସହିତ ଅଛି, ଆଉ କେହି ନାହିଁ ମାର୍କେଟରେ। ଆଉ ଯେହେତୁ ନିରନ୍ତର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ କମ୍ପାନୀ ର ଫୋକସ୍ ରହିଛି, ଆଉ ଯେହେତୁ ଏଇଟା ଇଟାଲୀ କମ୍ପାନୀ, ଯେଉଁଟା ଇଟାଲିଆନ କମ୍ପାନୀ, ଆପଣ ଜାଣନ୍ତି ଟେକ୍ନୋଲୋଜିରେ ସର୍ବଶ୍ରେଷ୍ଠ ସେମାନେ, ଆଉ ତାକୁ ସେଇ ଟେକ୍ନୋଲୋଜିକୁ ବହୁତ ଥର ସେ ବିକଶିତ କରିଛନ୍ତି, ବଢ଼େଇ ଚାଲିଛନ୍ତି। ପୁଣି R&D ମାଧ୍ୟମରେ ତାକୁ ଉନ୍ନତ ଧରଣର ପ୍ରଡକ୍ଟ ତିଆରି କରିବାରେ ଲକ୍ଷ୍ୟ ନେଇଛନ୍ତି। ଆମେ ବି ଚାହିଁବୁ କମ୍ପାନୀ କେମିତି ତାକୁ ଆଗାମୀ ଦିନ ଆଉ ଭଲ ପ୍ରଡକ୍ଟ ମାର୍କେଟକୁ ଲଞ୍ଚ କରିବ ବୋଲିକି ଆମେ ଆଶା କରୁଛୁ।
ଚୌଦ୍ୱାର କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।